ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ଖୋଲତାଡ଼ ଆରମ୍ଭ। ଏ ମାମଲାରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ତଦନ୍ତ ଅଧିକାରୀ ରଞ୍ଜନ ବରିହା ଏ ସୂଚନା ଦେଇଛନ୍ତି। ଆଜି ଝାରସୁଗୁଡ଼ା ଥାନାରେ ହାଜର ହୋଇଥିଲେ ନବ ଦାସଙ୍କ ଘରେ ଗେଟ୍ କିପର ଭାବରେ କାର୍ଯ୍ୟ କରୁଥିବା ହେମସାଗର ନାୟକ। ତାଙ୍କୁ ଝାରସୁଗୁଡ଼ା ଥାନାକୁ ଡକାଇ ପ୍ରାୟ 5 ଘଣ୍ଟା ଜେରା କରିବା ପରେ ପୋଲିସ ଛାଡ଼ିଛି। ଲଳିତଙ୍କ ବାପା ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ମାମଲାର ପୁନଃ ତଦନ୍ତ ଆରମ୍ଭ ହୋଇଛି।
ସେ ଲଲିତ ସାହୁଙ୍କ ସୁସାଇଡ଼ କେସ୍ରେ ସେଇଟା ପୁଛତାଛ କରୁଥିଲେ ସାର୍। ହଁ, ସେଦିନ ଯିଏ ଯିଏ ଥିଲେ, କିଏ କିଏ ଥିଲେ, ସେ ଷ୍ଟାଫ୍ମାନଙ୍କ ନାଁ ବତା କହିଲେ। ଆଉ ସେ କେତେବେଳେ ସୁସାଇଡ଼ କରିଥିଲା, ତାର ଟାଇମ୍ ଟିକେ ବତା ବୋଇଲେ।
ହଁ, ସେ ବିଷୟରେ କିଛି କିଛି କହିଲ?
ହଁ, ମୁଁ ଯାହା ଜାଣିଥିଲି ସାର୍ କହିଲି ମୁଁ।
କାଣା କାଣା କହିଲ?
ସେ ମାନେ ପାଖାପାଖି 6ଟା ସମୟ ସେ ସୁସାଇଡ଼ କରିଥିଲା। ଆଉ ସେତେବେଳେ ଆମେ ସୋର ପାଇଲୁ ଆଉ ପୁଲିସ ସାର୍ ମାନେ ଗଲେ ବେଲେ ମୁଁ ତାଙ୍କୁ ଦେଖେଇଦେଲି ଏଠାରେ ସୁସାଇଡ଼ କରିଛି ବୋଲି।